ଉଡ଼ାଇଲା ବର୍ଷା, କେଉଁଠି ଧସିଲା ତ କେଉଁଠି ଭାଙ୍ଗିଲା। ଗଜପତି ଗୁମ୍ମାରେ ଲଗାଣ ବର୍ଷାରୁ ଭୂସ୍ଖଳନ, ଧସିଲା ପାହାଡ଼, ମାଟି ପଥର ଧସି ରାସ୍ତା ଅବରୋଧ, ଯାତାୟାତ ଠପ୍। ସେପଟେ ଯାଜପୁର ହସନପୁର ଗାଁରେ ଭାଙ୍ଗିଲା ପାଇଲ୍ ବ୍ରିଜ୍, ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକରେ ଲଗାଣ ବର୍ଷା ସତର୍କ ସଂକେତ ଉପରେ ବୈତରଣୀ। ଭଦ୍ରକ ବନ୍ତ, ଧାମନଗର ଓ ଭଣ୍ଡାରୀପୋଖରୀ ଅଞ୍ଚଳରେ ତୁହାକୁ ତୁହା ବର୍ଷା, ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ସେପଟେ ଫୁଲୁଛି ସାଳନ୍ଦୀ, ଚିନ୍ତାରେ ତଳି ଅଞ୍ଚଳବାସୀ। ନଦୀ ଆଁରେ ପଶିଯିବ ପୁରା ଗାଁ, ସାଳନ୍ଦୀ ନଦୀ ଗର୍ଭରେ ଲୀନ ହୋଇଯିବ କି କାନପୁର, ଏଭଳି ଆଶଙ୍କାରେ ଗ୍ରାମବାସୀ। କେନ୍ଦୁଝର ହାଟଡି ବ୍ଲକ କାନପୁର ଲୋକଙ୍କ ଦୁଃଖ ସାଜିଛି ସାଳନ୍ଦୀ, ସୁରକ୍ଷା ବନ୍ଧ ନିର୍ମାଣ ପାଇଁ ଦାବି। ଜୋର ଧରୁଛି ମ୍ୟୁନିସିପାଲିଟି ଓ ଏନ୍ଏସି ଘୋଷଣା ଦାବି। କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବିରେ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନ। ଏମ୍ ରାମପୁର ବି ବନ୍ଦ। ବିଜେପି ସରକାର ପ୍ରତାରଣା କରିଥିବା ଅଭିଯୋଗ। ଖଇରାରେ ଆସନ୍ତା 6ରେ 6 ଘଣ୍ଟିଆ ବନ୍ଦ ଡାକରା। ଜାରକା ପର୍ଜଙ୍ଗକୁ ବି ଏନ୍ଏସି ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଚାଷୀଙ୍କ ଖୁସି ଛଡ଼ାଇ ନେଲା ସାର ସଙ୍କଟ। କେଉଁଠି ଆବଶ୍ୟକଠାରୁ ଚଢ଼ା ଦରରେ ମିଳୁଛି ତ କେଉଁଠି ସାର ନ ପାଇ ଚାଷୀ ନିରାଶ। ବୌଦ୍ଧ ଜିଲ୍ଲାରେ ସାଂଘାତିକ ସ୍ଥିତିରେ ସାର ସଙ୍କଟ। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ସାର ପାଇଁ ଚାଷୀ ହନ୍ତସନ୍ତ, ଲମ୍ବା ଲାଇନ୍ ସହ ଧସ୍ତାଧସ୍ତି ପରିସ୍ଥିତି। ଛତିଶଗଡ଼ ସୁକୁମାରେ ସୁରକ୍ଷାକର୍ମୀଙ୍କୁ ପୁଣି ସଫଳତା। ଧରାହେଲେ 5 ହାର୍ଡକୋର ମାଓବାଦୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ ପାଇଁ ବିସ୍ଫୋରକ ଧରି ଜଙ୍ଗଲରେ ଲୁଚିଥିଲେ। କମ୍ବିଂ ଅପରେସନ ବେଳେ ଧରିଲା ଡିଆର୍ଜି ଓ ସିଆର୍ପିଏଫ୍ର ଟିମ୍। ଆଜି ପବିତ୍ର ବାମନ ଜୟନ୍ତୀ। ଲକ୍ଷ୍ମୀ ପୂଜା ପାଇଁ ଉଠିଲା ମାଟି। ଢେଙ୍କାନାଳର ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର। ଗଜଲକ୍ଷ୍ମୀ ପୂଜା ପାଇଁ ହେଲା ମାଟି ଅନୁକୂଳ। କମଙ୍ଗରା ବ୍ରାହ୍ମଣୀଘାଟରୁ ମାଟି ଅନୁକୂଳ। ଅକ୍ଟୋବର 6ରୁ ଆରମ୍ଭ ହେବ ପୂଜା। ଆଜି ବି ସକାଳୁ ଲାଗି ରହିଛି ବର୍ଷା। 7 ତାରିଖ ଯାଏ ରହିବ ଲଘୁଚାପର ପ୍ରଭାବ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମେଘୁଆ ପାଗ ସହ ପବନ ଯୋଗୁଁ ସମୁଦ୍ର ଅଶାନ୍ତ, ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀକୁ ପରାମର୍ଶ। 8 ତାରିଖରୁ ପାଗରେ ଆସିପାରେ ପରିବର୍ତ୍ତନ।